ଭାରତୀୟ ଟିମକୁ ଠିକ୍ ସାଉଥ ଆଫ୍ରିକା ଗସ୍ତ ଶେଷ ହେବା ପରେ ଭାରତୀୟ ଟିମକୁ ନ୍ୟୁଜିଲାଣ୍ଡ ଗସ୍ତ ବିପକ୍ଷରେ ବହୁତ ବଡ଼ ରୋମାଞ୍ଚକ ସିରିଜ ଖେଳିବାକୁ ପଡ଼ିବ, ଯେଉଁଠାରେ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ସିରିଜ ସାଉଥ ଆଫ୍ରିକା ଠାରୁ ବହୁତ ହି ବଡ଼ ମଧ୍ୟ ହେବ। ତେବେ ସବୁଠାରୁ ପ୍ରଥମେ ୱାନ୍ ଡେ ସିରିଜ ଖେଳାଯିବ, ଯାହାକି ୱାନ୍ ଡେ ସିରିଜ ସମାପ୍ତ ହେଲା ପରେ ଭାରତ ଦଳ ଟି-20 ସିରିଜ ଖେଳିବା ପାଇଁ ଯାଇବ। କାରଣ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ୱାନ୍ ଡେ ଏବଂ ଟି-20 ଦୁଇଟି ଫର୍ମେଟରେ ଖେଳାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପୁରା ସିରିଜ ଭାରତରେ ହେବ। ଏବେ ଟିମ୍ ଇଣ୍ଡିଆ ନିଜ ଘରେ ଏହି ସିରିଜ ଖେଳିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ବି ଅଭିଷେକ ଶର୍ମା ଏବଂ ସଞ୍ଜୁ ଏବଂ କୁଲଦୀପ ଯାଦବକୁ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। କିନ୍ତୁ ଠିକ୍ 29 ଡିସେମ୍ବରରେ ଭାରତ ବନାମ ସାଉଥ ଆଫ୍ରିକା ମ୍ୟାଚ୍ ସମାପ୍ତ ହେବା ପରେ ନ୍ୟୁଜିଲାଣ୍ଡ ଦଳ ଠିକ୍ ଭାରତୀୟ ଗସ୍ତରେ ଟି-20 ଏବଂ ୱାନ୍ ଡେ ଖେଳିବା ପାଇଁ ଭାରତକୁ ଆସିବେ। ଏହାପରେ ଯାହାକି ଭାରତ ଦଳ ନୂତନ ବର୍ଷରେ ଟି-20 ଏବଂ ୱାନ୍ ଡେ ଜାନୁଆରୀରେ ଖେଳିବା ପାଇଁ ଯାଉଛି। ଏହା 2026ରେ ଏହି ମ୍ୟାଚ୍ଟି ଆରମ୍ଭ ହେବ। ଏହାପରେ ଯଦି ଆମେ ଏହି ସିରିଜର ତାରିଖ ବିଷୟରେ ଜାଣିବାକୁ ହେଲେ ଭାରତୀୟ ଗସ୍ତରେ ନ୍ୟୁଜିଲାଣ୍ଡ ଆସିବ। ତେବେ ଏହାପରେ ଚାଲନ୍ତୁ ଏହି ସିରିଜର କାର୍ଯ୍ୟକ୍ରମ ଏବଂ ସେଡ୍ୟୁଲ ବିଷୟରେ ବିସିସିଆଇ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଇଛନ୍ତି ଭାରତ ବନାମ ନ୍ୟୁଜିଲାଣ୍ଡ ସିରିଜ ପାଇଁ। ତେବେ ଏହାପରେ ଚାଲନ୍ତୁ ଜାଣିବା, ପ୍ରଥମେ ଭାରତ ଦଳ ୱାନ୍ ଡେ ସିରିଜ ଖେଳିବା ପାଇଁ ଯାଉଛି। ଭାରତର ପ୍ରଥମ 1-2-3 ଯାହାକି ଶୁକ୍ରବାର ଦିନ 11 ଜାନୁଆରୀରେ ବାରବାଟୀରେ ଖେଳାଯିବ। ଏହାପରେ ଭାରତୀୟ ଦଳର 14 ଜାନୁଆରୀରେ ଯାହାକି ରାଜକୋଟରେ ମଇଦାନରେ ଭାରତ ବନାମ ନ୍ୟୁଜିଲାଣ୍ଡ ଖେଳାଯିବ। ଏହାପରେ ଅନ୍ତିମ ମ୍ୟାଚ୍ ଯାହାକି ଇନ୍ଦୋରରେ 18 ଜାନୁଆରୀ ଶୁକ୍ରବାର ଦିନ ଏ ମ୍ୟାଚ୍ଟି ଆରମ୍ଭ ହେବ। ଯଦି ଆପଣମାନେ ଲାଇଭ୍ ଦେଖିବା ପାଇଁ ଯାଉଛନ୍ତି ତ 1:30ରେ ଭାରତୀୟ ଅନୁସାରେ ଏ ମ୍ୟାଚ୍ଟି ଆରମ୍ଭ ହେବ। ଏହାପରେ ଚାଲନ୍ତୁ ଜାଣିବା ଟି-20 ସିରିଜ ବିଷୟରେ, ଭାରତୀୟ ଦଳ କେଉଁ ତାରିଖରୁ ଏହି ମ୍ୟାଚ୍ଟି ଖେଳିବ। ତେବେ ଭାରତୀୟ ଦଳ ପ୍ରଥମ ଟି-20 ମ୍ୟାଚ୍ ଯାହାକି 21 ଜାନୁଆରୀ ନାଗପୁରର ମଇଦାନରେ ଖେଳିବ ଏବଂ ଏହାପରେ ଦ୍ୱିତୀୟ ମ୍ୟାଚ୍ ଯାହାକି ରାୟପୁରରେ ଶୁକ୍ରବାର ଦିନ ଏ ମ୍ୟାଚ୍ଟି ଆରମ୍ଭ ହେବ। ଏହାପରେ ତୃତୀୟ ଟି-20 ମ୍ୟାଚ୍ ଯାହାକି 25 ଜାନୁଆରୀରେ ଗୁଆହାଟୀ ମଇଦାନରେ ଖେଳାଯିବ ଏବଂ ଏହାପରେ ଚତୁର୍ଥ ଟି-20 ମ୍ୟାଚ୍ ଯାହାକି 28 ଜାନୁଆରୀରେ ଖେଳାଯିବ। ଏହାପରେ ଭାରତୀୟ ଟିମ୍ର ଅନ୍ତିମ ମ୍ୟାଚ୍ଟି ଯାହାକି 31 ଜାନୁଆରୀରେ ଶନିବାର ଦିନ ଏ ମ୍ୟାଚ୍ଟି ଖେଳାଯିବ। ତେବେ ଯଦି ଆପଣମାନେ ଏ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଭାରତୀୟ ଟାଇମ୍ ଅନୁସାରେ 6:30ରେ ଟସ୍ ହେବ ଏବଂ ଭାରତୀୟ ଟାଇମ୍ ଅନୁସାରେ 7ଟାରେ ଏ ମ୍ୟାଚ୍ଟି ଆରମ୍ଭ। ତେବେ ଆପଣଙ୍କୁ ଏ ଭିଡ଼ିଓଟି ବେଶୀ ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ ଗୋଟେ କରିଦେବନ୍ତି ଏବଂ ଆପଣଙ୍କୁ କ'ଣ ଲାଗୁଛି, ସାଉଥ ଆଫ୍ରିକାକୁ ଭାରତୀୟ ହରାଇ ପାରିବ କି?